ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ଭାବେ ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ, ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ପଢ଼ିଛେ ବା ବିଭିନ୍ନ ପ୍ରକାର ସେଟ୍ ବିଷୟରେ ପଢ଼ିଛେ। ଗଣନ ସଂଖ୍ୟା n, ଗଣନ ସଂଖ୍ୟା W, ସମ୍ପ୍ରସାରିତ ଗଣନ ସଂଖ୍ୟା Z, ପୂର୍ଣ୍ଣ ସଂଖ୍ୟା Q, ପରିମେୟ ସଂଖ୍ୟା। ତ ଏଇ ସମସ୍ତ ସେଟ୍ ମଧ୍ୟରେ ସମ୍ପର୍କ କ'ଣ ଅଛି କି n ର ଭାବିନିଅ n ରେ 1, 2, 3, 4 ଏଇଭଳି ଭାବେ ଅଛି। ଓକେ, ଯଦି W କଥା ଦେଖିବା, 0, 1, 2, 3। ଓକେ, Z ଏଥିରେ ଧନାତ୍ମକ 0, ଋଣାତ୍ମକ, ଧନାତ୍ମକ ସହିତ ଋଣାତ୍ମକ। Q N ମଧ୍ୟ ଅଛି, W ମଧ୍ୟ ଅଛି, Z ମଧ୍ୟ ଅଛି, ତା ସହିତ ମଧ୍ୟ P by Q ରୂପରେ ଥିବା ସମସ୍ତ ସଂଖ୍ୟା। ତେବେ ଗୋଟିଏ n subset of W, W subset of Z, Z subset of Q। ତ ଏହି ଚାରୋଟି ସେଟ୍ ମଧ୍ୟରେ ଏହିପରି ରୂପେ ସମ୍ପର୍କ ଅଛି। ଯଦି ଆମକୁ କେହି କୁହେ କି ଗଣନ ସଂଖ୍ୟାର ଦୁଇଟି ଗଣନ ସଂଖ୍ୟା ଦେଇଦେଲା, 5 ଓ 10 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା ଗୁଡ଼ିକୁ ଲେଖ। 5 ଓ 6 ମଧ୍ୟରେ କୋଉ କୋଉ ଗଣନ ସଂଖ୍ୟା ଅଛି? 5 ଓ 10 ମଧ୍ୟରେ 5 ପରେ କିଏ ଆସିଲା? 6, 7, 8, 9, 10। ତ 5 ଆଉ 6 ମଧ୍ୟରେ ଏଇ ସବୁ, ସରି, 5 ଆଉ 10 ମଧ୍ୟରେ ଏଇ ଗଣନ ସଂଖ୍ୟା ଗୁଡ଼ିକ ଅଛି। ଠିକ ସେପରି ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଯଦି କିଏ କାଢ଼ିବାକୁ କହେ, -3 ଓ +2 ମଧ୍ୟରେ ପୂର୍ଣ୍ଣ ସଂଖ୍ୟାର ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖ। -3 ଠାରୁ ବଡ଼ -2, -1, 0, 1, ତାପରେ 2। ଏଇ ସବୁ ହେଉଛି ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ଠିକ ସେହିପରି ଆଜି ଆମେ ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିବା। ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ସେମାନଙ୍କ ମଧ୍ୟରେ କେଉଁ କେଉଁ ପରିମେୟ ସଂଖ୍ୟା ଅଛି। ଓକେ, ତ ସେଇ ବିଷୟରେ ଆମେ ସବିସ୍ତାର ଆଲୋଚନା କରିବା। ତ ପ୍ରଥମେ ଦେଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ଆମେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାକୁ ଦର୍ଶାଇଛେ। ଆଜି ଆମେ ଶିଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ପିଲେ, ଆମେ ଶିଖିବା ଆଗରୁ ଅଲରେଡି ଶିଖି ସାରିଛେ। ଷଷ୍ଠରେ, ସପ୍ତମରେ ଆମେ ଆ ବିଷୟରେ ଶିଖିଛେ। ତ ଆଜି ଆମେ କିଛି ନୂଆ ଟେକ୍ନିକ, କିଛି ନୂଆ ସରଳ ଉପାୟରେ ପରିମେୟ ସଂଖ୍ୟାକୁ କିପରି ଭାବେ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା, ଆଜି ମୁଁ ସେଇ ଟେକ୍ନିକ ଉପାୟଟି ଶିଖେଇବି। ପରିମେୟ ସଂଖ୍ୟା ମୁଖ୍ୟତଃ ଆମର ଗୋଟିଏ ହେଉଛି ପ୍ରକୃତ, ଆଉ ଗୋଟିଏ ହେଉଛି ଅପକୃତ। କେହି କେହି କୁହନ୍ତି ତିନି ପ୍ରକାର, ଗୋଟିଏ ହେଉଛି ମିଶ୍ର, କିନ୍ତୁ ତିନି ପ୍ରକାର ନୁହଁ, ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ ଆଉ ଗୋଟେ ହେଉଛି ଅପ୍ରକୃତ। ମିଶ୍ର ଯୋଉଟା, ମିଶ୍ର ଅପ୍ରକୃତର ଗୋଟିଏ ଭାଗ ବା ମିଶ୍ରକୁ ଆମେ କନଭର୍ଟ କରିବା ଅପକୃତରେ, ଅପ୍ରକୃତକୁ ମିଶ୍ରରେ କନଭର୍ଟ କରିପାରିବା। ତ ଏଇ ଦୁଇ ପ୍ରକାର ଭଗ୍ନାଂଶ ଥିଲେ ଆମେ କିପରି ଭାବେ ତାକୁ ସଂଖ୍ୟା ରେଖାରେ ଦର୍ଶେଇବା? ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯାହାର ଲବ ହର ଠାରୁ ସାନ। ଅପ୍ରକୃତ ତାର ଉଲ୍ଟା, ଲବ ହର ଠାରୁ ବଡ଼। ତ 5/7, ଏଇ 5/7 ଏଠି ଲବ ହଉଛି 5, ହର ହଉଛି 7। ତ ଲବ ହଉଛି କଣ? ସାନ। କାଠାରୁ? ହର ଠାରୁ। ତାହେଲେ ଏଇଟା କେଉଁ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ଏଇଟାକୁ ଆମେ ଜାଣିଦେଲେ କି ପ୍ରକୃତ ଭଗ୍ନାଂଶ 5/7, ଯାହାର ହର ଠାରୁ ଲବ ସାନ, ସିଏ ହଉଛି ପ୍ରକୃତ ଭଗ୍ନାଂଶ। ତେବେ ଏହିପରି କ୍ଷେତ୍ରରେ ଆମେ କିପରି ରୂପେ ସଂଖ୍ୟା ରେଖାରେ ଦର୍ଶେଇବା? ପ୍ରଥମ କାମ ହେଲା ସମସ୍ତ ପ୍ରକୃତ ଭଗ୍ନାଂଶ, ଓକେ, 0 ଓ 1 ମଧ୍ୟରେ ରହିଥାନ୍ତି। ସେ ଋଣାତ୍ମକ ହଉ କିମ୍ବା ଧନାତ୍ମକ ହଉ, ପରିମେୟ ସଂଖ୍ୟାରେ ମଧ୍ୟ ଋଣାତ୍ମକ ଓ ଧନାତ୍ମକ ଅଛି। ସେ ଋଣାତ୍ମକ ପ୍ରକୃତ ଭଗ୍ନାଂଶ ହଉ କିମ୍ବା ଧନାତ୍ମକ ହଉ, ସମସ୍ତେ 0 1 ମଧ୍ୟରେ ରହିବେ। ଦ୍ୱିତୀୟ କାମ କଣ କରିବା? ସଂଖ୍ୟା ରେଖାରେ ହର ଯେତେ ଅଛି 0 ଓ 1 ମଧ୍ୟରେ ସେତେ ଭାଗ କରିବା। ଓକେ, ନେକ୍ସଟ, ଲବ ଯାହା ଅଛି, ଯାହା ଥିବ, ଆମେ 0 ଠାରୁ ସେତେ ଏକକ ଆଗକୁ ଯିବା। ଓକେ, ତ ଏଇ ସମସ୍ତ ପଏଣ୍ଟକୁ ପଢି ପଢି ଆମେ ସଂଖ୍ୟା ରେଖାରେ 5/7 କୁ ଦର୍ଶେଇବା। ତ ପ୍ରଥମେ ଆମେ ସଂଖ୍ୟା ରେଖା ଗୋଟେ କରିଦେବା। ଏଠି ଦେଇଦେଲି 0, ଏଠି ଦେଇଦେଲି 1। କାହିଁକି? କାରଣ ଗୋଟିଏ ପ୍ରକୃତ ଭଗ୍ନାଂଶ 0 ଆଉ 1 ମଧ୍ୟରେ ଆସିବ। ଓକେ, ସମସ୍ତ ପ୍ରକୃତ ଭଗ୍ନାଂଶ 0 1 ମଧ୍ୟରେ ରହିଥାନ୍ତି। ଦ୍ୱିତୀୟ, ସଂଖ୍ୟା ରେଖାରେ ହର ଯେତେ ଅଛି 0 ଓ 1 ମଧ୍ୟରେ ସେତେ ଭାଗ କରିବା। ହର କେତେ ଅଛି? 7। ତେବେ 0 1 ମଧ୍ୟରେ 7 ଭାଗ କରିବା ଆମେ। ଇଏ ହେଲା 0 1 2 3 4 5 6, 1 ହବ 7। ଯଦି 6 ଭାଗ କରିବାକୁ ଥିବ ତାହେଲେ 1 ହବ 6, 6 ନମ୍ବର। 5 ଭାଗ କରିବାକୁ ଥିଲେ 1 ହବ 5 ନମ୍ବର। 7 ଭାଗ କରିବାକୁ ଥିଲେ 1 ହବ 7 ନମ୍ବର। 10 ଭାଗ କରିବାକୁ ଥିଲେ 1 ହବ 10 ନମ୍ବର ବା 10 ନମ୍ବରଟା ହବ 1। ଓକେ, ତ 0 1 2 3 4 5 6 7। ତ ବର୍ତ୍ତମାନ ଆମେ 2 ନମ୍ବର କାମ ସରିଲା।
3 ନମ୍ବର, ଲବ ଯାହା ଥିବ ଆମେ 0 ଠାରୁ ସେତେ ଏକକ ଆଗକୁ ଯିବା। ଲବ କେତେ ଅଛି? 5। 0 ଠାରୁ ସେତେ ଏକକ ଯିବା, ଇଏ 0, 1, 2, 3, 4, 5। ତ ଆମର ବର୍ତ୍ତମାନ ପଳେଇ ଆସିଲା 5/7। ଓକେ, ତାପରେ ଆସିବ 6/7, ତାପରେ ଆସିବ 7/7। ଏ 1 ହଉଛି କିଏ? 7/7। 7 କୁ 7 କଟିଲା, କେତେ ଆସିଲା? 1। ତା ପୂର୍ବର 4/7, ଓକେ, 3/7, 2/7, 1/7। ଏଟା ହଉଛି 0/7। ତ ପ୍ରକୃତ ଭଗ୍ନାଂଶ ଥିଲେ ଆମେ ଏହିପରି ଭାବେ ଦର୍ଶେଇବା। ଓକେ, ନେକ୍ସଟ ଆମେ ଦେଖିବା ଅପ୍ରକୃତ ଭଗ୍ନାଂଶ ଥିଲେ ତାକୁ କେଉଁପରି ରୂପେ ଦର୍ଶେଇବା। ତ ବର୍ତ୍ତମାନ 19/4, ଏଠି ବଡ଼ ହଉଛି ଲବ, ଲବଟା ହଉଛି ବଡ଼, ଏଠି ସାନ ହଉଛି ହର। ତେବେ ହର ସାନ ଥିବ, ଲବ ବଡ଼ ଥିଲେ ଆକୁ କୁହାହଉଛି କି ଭଗ୍ନାଂଶ? ଅପ୍ରକୃତ। ଅପ୍ରକୃତ ଭଗ୍ନାଂଶକୁ କିପରି ରୂପେ ଆମେ ସଂଖ୍ୟା ରେଖାରେ ଦର୍ଶାଇବା? ପ୍ରଥମ କାମ, ଅପ୍ରକୃତକୁ ମିଶ୍ରରେ ପରିଣତ କରିବା। ମିଶ୍ରରେ ପରିଣତ କରିବା। ଓକେ, ଦ୍ୱିତୀୟ, ପ୍ରଥମେ ଆମେ ଆକୁ ମିଶ୍ରରେ ପରିଣତ କରିଦେବା। ତ 19/4 କୁ ମିଶ୍ରରେ ପରିଣତ କଲେ କଣ ହବ? 4 ପୂର୍ଣ୍ଣ 3/4। କିଛି ପିଲା ଲକଡାଉନରେ ଘରେ ଥାଇ ଅପକୃତକୁ ମିଶ୍ରରେ କରିବା ଭୁଲି ଯାଇଛନ୍ତି। ତେଣୁ ମୁଁ ପୁଣି ଥରେ ବୁଝେଇ ଦଉଛି କି ଗୋଟିଏ ମିଶ୍ର ବା ମିଶ୍ରରୁ ଅପକୃତ କିପରି କରିବା ଏବଂ ଅପକୃତରୁ ମିଶ୍ର କେମିତି କରିବା। 19/4, ଲବକୁ ହରରେ ହରିବା, 4 ଚଉକୁ 16, ବଚିଲା 3। ତ ଇଏ ହଉଛି ଲବ, ଇଏ ହଉଛି ହର, ଇଏ ଆସିଲା ଆମର ଭାଗଫଳ, ଇଏ ଆସିଲା ଆମର ଭାଗ ଶେଷ। ତେବେ ବର୍ତ୍ତମାନ ଆମେ ଲବର କାମକୁ ଭୁଲିଯିବା, ହର, ଭାଗଫଳ, ଭାଗଶେଷକୁ ନେଇ ପରିଣତ କରିବା। ହର ଯିଏ ଅଛି ସିଏ ହିଁ ହରରେ ରହିବ। ଓକେ, ହର ଯିଏ ଅଛି ସିଏ ହରରେ ରହିବ। ଭାଗଶେଷଟାକୁ ଆମେ ଲବରେ ଲେଖିବା, ଭାଗଫଳଟାକୁ ଆମେ ପୂର୍ଣ୍ଣରେ ଲେଖିବା। ଓକେ, ଏଇ ପୂର୍ଣ୍ଣଟା ହଉଛି ଭାଗଫଳ, ଲବ ହଉଛି ଭାଗଶେଷ, ଆଉ ଇଏ ପୂର୍ବରୁ ଯୋଉ ହର ଥିଲା ସେଇ ହର। ଅର୍ଥାତ୍ ମୁଁ 19/4 କୁ ପ୍ରଥମେ ହରିଲି, ହରିଲା କରୁ ଯାହା ଭାଗଫଳ ଆସିଲା ସିଏ ରହିଲା ପୂର୍ଣ୍ଣରେ, ଯାହା ଭାଗଶେଷ ଆସିଲା ସିଏ ହେଲା ଲବ, ଯାହା ଭାଗ ଯୋଉଥିରେ ଆମେ ଭାଗ କରିଛେ ପୂର୍ବରୁ 4, ଯୋଉ ହର ପୂର୍ବରୁ 4 ଥିଲା ସିଏ ହିଁ ସେ ହର ରହିବ। ତ ଇଏ ହେଲା ମିଶ୍ରକୁ, ସରି, ଅପକୃତକୁ କିପରି ଭାବେ ମିଶ୍ର କରିବା। ଯଦି ମିଶ୍ରକୁ ଅପକୃତରେ ପରିଣତ କରିବା, ଏଇ ଦିଟା ମଧ୍ୟରେ ମଲ୍ଟିପ୍ଲାଏ କରିବା। ଏଇ ଦିଟାକୁ ମଲ୍ଟିପ୍ଲାଏ କଲା ପରେ ଯାହା ଉତ୍ତର ଆସିବ ଏଇ ଦିଟାରେ ମିଶେଇବା। ତ ବର୍ତ୍ତମାନ ଏବେ ଆମେ ଆଗକୁ ଯିବା। ମିଶ୍ରରେ ପରିଣତ କରିଦେଲେ, ଓକେ, ମିଶ୍ରରେ ପରିଣତ ପୂର୍ବରୁ ପରେ ଆମେ ନେକ୍ସଟ ଷ୍ଟେପ କଣ ଯିବା? 4 ପୂର୍ଣ୍ଣ ଆଗକୁ କେମିତି ପଢିବା? 4 ପୂର୍ଣ୍ଣ। ତ ଏଠି ଯାହା ଆସିଲା, ଏଠି 4 ଆସିଲା, ଅର୍ଥାତ୍ ମିଶ୍ରରେ ପୂର୍ଣ୍ଣ ସଂଖ୍ୟାଟି ଯାହା ଆସିଲା, ପୂର୍ଣ୍ଣ ସଂଖ୍ୟା ଯାହା ଆସିଲା ସେହି ସଂଖ୍ୟା ଓ ତାର ପର ସଂଖ୍ୟା ମଧ୍ୟରେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାଟି ଆସିବ। ଓକେ, ପୂର୍ଣ୍ଣ ସଂଖ୍ୟା ଯାହା ଆସିଲା, କେତେ ଆସିଲା? 4। ସେଇ ସଂଖ୍ୟା ଓ ତାର ପର ସଂଖ୍ୟା ମଧ୍ୟରେ, 4 ଆଉ ତାର ପର ସଂଖ୍ୟା ମଧ୍ୟରେ, 4 ପରେ କିଏ ଆସୁଛି? 5। ତେବେ ପରିମେୟ ସଂଖ୍ୟାଟି କାହା କାହା ମଧ୍ୟରେ ଆସିବ? 4 ଆଉ 5 ମଧ୍ୟରେ। ଏଠି ଯଦି 2 ଆସିଥାନ୍ତା ତ 2 ଆଉ 3 ମଧ୍ୟରେ, ଏଠି ଯଦି 1 ଆସିଥାନ୍ତା 1 ଆଉ 2 ମଧ୍ୟରେ। ତ ବର୍ତ୍ତମାନ ଆମେ ସଂଖ୍ୟା ରେଖାଟା କରିଦେବା। ଆମର ପରିମେୟ ସଂଖ୍ୟାଟି କାହା କାହା ମଧ୍ୟରେ ଆସିବ? 4 ଓ 5 ମଧ୍ୟରେ। ତ ପ୍ରଥମେ 0, 1, 2, 3, 4, ଏଠି ଦେଇଦେଲେ 5। ଆମର ପରିମେୟ ସଂଖ୍ୟା କାହା କାହା ମଧ୍ୟରେ ଆସିବ? 4 ଏବଂ 5 ମଧ୍ୟରେ। ତେଣୁ ଆମେ 0 ପରେ ଡାଇରେକ୍ଟ 4, 5 ଲେଖିବାନି। 0 ପରେ ଯେମିତି 1 ଆସିଥାଏ, 1 ପରେ 2, 2 ପରେ 3, ଏଇଗୁଡ଼ାକୁ ଆମକୁ ଦର୍ଶାଇବାକୁ ପଡ଼ିବ। ଆମର ମୁଖ୍ୟ କାମ ହେଉଛି ଏଠି, କିନ୍ତୁ 4 ଆସିଲା କୋଉଠୁ? ତା ପୂର୍ବର ସଂଖ୍ୟା ଗୁଡ଼ିକୁ ଲେଖିବାକୁ ପଡ଼ିବ। ଦ୍ୱିତୀୟ, ତାପରେ କଣ କରିବା? ଯେମିତି ପ୍ରକୃତ ଭଗ୍ନାଂଶକୁ ଦର୍ଶାଉଥିଲେ ଠିକ ସେହିପରି ଦର୍ଶାଇବା। ଆମେ 4 ଆଉ 5 ମଧ୍ୟରେ ଆସିବ। ବର୍ତ୍ତମାନ ଏଇଟା ହେଲା ପ୍ରକୃତ, ଏଇଟା ବର୍ତ୍ତମାନ ପ୍ରକୃତ 3/4। ତ 4 ଆଉ 5 ମଧ୍ୟରେ କେତେ ଭାଗ କରିବା? ହର ଯେତିକି ଅଛି ସେତେ ଭାଗ। ଏଇଟା ଭାବିନିଅ 0, 1, 2, 3, 4, 4 ଭାଗ ହେଇଗଲା। ତାପରେ 4 ପରଠାରୁ 3 3 ଏକକ ଆଗକୁ ଯିବା। ଏଟା ହେଲା 0, 1, 2, 3, ତ ଇଏ ହେଲା 3/4। ଏଇଟା 4 ଆଉ 5 ମଧ୍ୟରେ। କିନ୍ତୁ ଯଦି ସମ୍ପୂର୍ଣ୍ଣ ରୂପେ ଦେଖିବା ତାହେଲେ ଇଏ ହେଉଛି କଣ? 4.3/4। ପୁଣି ଥରେ କହିଦେଉଛି, ଅପକୃତକୁ ମିଶ୍ରରେ ପରିଣତ କରିବା। ମିଶ୍ରରେ ପରିଣତ କଲେ ଆସିଲା କେତେ? 4.3/4। ପୂର୍ଣ୍ଣ ଯଦି 4 ଆସେ ତେବେ ପରିମେୟ ସଂଖ୍ୟାଟି ସଂଖ୍ୟା ରେଖାରେ କାହା କାହା ମଧ୍ୟରେ ଆସିବ? 4 ଆଉ 5 ମଧ୍ୟରେ ଆସିବ। ତ ପ୍ରଥମେ ଆମେ 0 ରୁ 5 ପର୍ଯ୍ୟନ୍ତ ସଂଖ୍ୟା ରେଖା ଆଙ୍କିଦେଲେ। ଆମର ମେଇନ ହେଉଛି 4 ଆଉ 5 ମଧ୍ୟରେ ଆସିବ। ତ 4 ଆଉ 5 ମଧ୍ୟରେ କେତେ ଭାଗ କରିବା? ହର ଯେତିକି ଅଛି ସେତେ ଭାଗ କରିବା। 4 ଭାଗ କରିଦେଲେ। ଦ୍ୱିତୀୟରେ କେତେ ଏକକ ଆଗକୁ ଯିବା? ଲବ ଯେତିକି ଅଛି ସେତେ ଏକକ ଆଗକୁ ଯିବା। 3 ଏକକ ଆଗକୁ ଗଲେ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲେ ଆମର 19/4 ପାଖରେ। ବର୍ତ୍ତମାନ ଆମେ ଦେଖିବା କି ଏବେ ପର୍ଯ୍ୟନ୍ତ ସମସ୍ତ ଧନାତ୍ମକ ସଂଖ୍ୟା ବିଷୟରେ ଦେଖିଲେ, ଧନାତ୍ମକ ପରିମେୟ ସଂଖ୍ୟା ବିଷୟରେ, କି ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ଥିଲେ ତାକୁ କିପରି ଭାବେ ସଂଖ୍ୟା ରେଖାରେ ଦର୍ଶାଇବା। ଭାବିନିଅ ସେମ୍ -5/7 ଥିବ, ତାକୁ କିପରି ଦର୍ଶାଇବା? ଭାବିନିଅ ଏଠି ମାଇନସ୍ ନାହିଁ ବୋଲି କେବଳ 5/7 ଅଛି। ତ ଆକୁ ଯେଉଁପରି ଭାବେ ଦର୍ଶାଉଥିଲେ ଠିକ ସେହିପରି ଦର୍ଶାଇବା, କିନ୍ତୁ ଯେହେତୁ ମାଇନସ୍ ଅଛି ଇଏ ବାମ ପଟରେ ଆସିବ 0 ଏଠି, ବାକି ସେମ୍। ଏଠି +1 ରହୁଥିଲା ଯୋଉଟାରେ ଆମେ ଧନାତ୍ମକ ରଖୁଥିଲେ, ଋଣାତ୍ମକରେ -1 ରହିବ। ଏଠି 7 ଅଛି, 7 ଭାଗ କରିବା 0, 1, 2, 3, 4 5 6 7। ଇଏ ହେଉଛି -7/7, କଟିଲା, -1 ଆସିଲା। ଲବ ଯେତିକି 0 ଠାରୁ ସେତେ ଆଗକୁ ଆସିବା, 0 1 2 3 4 5। ତ ଇଏ ହେଉଛି -5/7। ତ ଋଣାତ୍ମକ ଥିଲେ ମଧ୍ୟ ଆମେ ସେଇପରି ଭାବେ କରିବା ଯେପରି ଆମେ ଧନାତ୍ମକ କରୁଥିଲେ। କେବଳ ସେଗୁଡ଼ାକ ସବୁ ଡାହାଣ ପଟରେ ରହୁଥିଲା, କିନ୍ତୁ ଋଣାତ୍ମକରେ ସମସ୍ତ ବାମ ପଟରେ ଆସିବ। ତେଣୁ ଋଣାତ୍ମକ ଥିଲେ ଆମର କୌଣସି ବି ବ୍ୟସ୍ତ ହେବାର ନାହିଁ। ତ ଇଏ ଥିଲା ପ୍ରକୃତ। ଅପ୍ରକୃତ ମଧ୍ୟ ସେହିପରି ଭାବେ କରିବା। ମାଇନସ 4 ପୂର୍ଣ୍ଣ 1/5। ତ ସେଇଠି ଆମେ 4 ପୂର୍ଣ୍ଣ କରିଥିଲେ, ଏଠି ଆମେ କିଛି ଅଲଗା କରିଦେବା, 2 ପୂର୍ଣ୍ଣ 1/5। ତ ଏଠି 2 ପୂର୍ଣ୍ଣ ହେଇକି ଅଛି, ମାନେ ସଂଖ୍ୟା ରେଖାରେ କାହା କାହା ମଧ୍ୟରେ ଆସିବ? 2 ଆଉ 3 ମଧ୍ୟରେ। ଯେହେତୁ ଏଠି ମାଇନସ ଅଛି, ତ ଇଏ -2 ଆଉ -3 ମଧ୍ୟରେ ଆସିବ। 0 1 2 3, -2। ପ୍ରଥମ କାମ ହେଲା ଆମେ ଇଏ -2 ଅଛି, ଅର୍ଥାତ୍ ଇଏ -2 ଆଉ -3 ମଧ୍ୟରେ ଆସିବ। ତେଣୁ ପ୍ରଥମେ 0 ରୁ -3 ପର୍ଯ୍ୟନ୍ତ ସଂଖ୍ୟା ରେଖାରେ ଦର୍ଶାଇଲେ। ତାପରେ ଏବେ ମାଇନସ ବୋଲି ଭୁଲି ଯାଅ କିମ୍ବା ମିଶ୍ର ବୋଲି ଭୁଲି ଯାଅ, ଇଏ ହେଇଗଲା ଏବେ ପ୍ରକୃତ ଭଗ୍ନାଂଶ। ତ ଇଏ ହର ଅଛି 5, ତାକୁ 5 ଭାଗ କରିବା। ଇଏ 0 1 2 3 4 5। ତ ଏଠି ଲବ ଅଛି କେତେ? 1। ତ ଗୋଟେ ଏକକ ଆଗକୁ ଆସିବ। ଇଏ ହେଲା -2 ପୂର୍ଣ୍ଣ 1/5। 2 ପରେ ତାପରେ ତାକୁ 5 ଭାଗ କରାହେଲା, ଇଏ ଗୋଟେ ଏକକ ଅଧିକ। ଓକେ, ତ ଏହିପରି ରୂପେ ଆମେ ଋଣାତ୍ମକ ସଂଖ୍ୟା ଦେଲେ ତାକୁ ସଂଖ୍ୟା ରେଖାରେ ଦର୍ଶାଇବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ଆମେ ବିନା ସଂଖ୍ୟା ରେଖାରେ କିପରି ରୂପେ ଆମେ ମଝି ସଂଖ୍ୟାକୁ ଦର୍ଶାଇ ପାରିବା, ପରିମେୟ ସଂଖ୍ୟା। ଓକେ, ତ ଯେଉଁମାନଙ୍କୁ କିଛି ଅବୁଝା ରହୁଛି, ପ୍ଲିଜ ଭିଡ଼ିଓଟି ଦେଖିଲା ପରେ କମେଣ୍ଟ କରିବାକୁ ଭୁଲିବେନି। ତୁମମାନଙ୍କର କମେଣ୍ଟ ଦ୍ୱାରା ହିଁ ଆମେ ଜାଣିପାରିବୁ କି ତୁମେମାନେ କେତେ ପରିମାଣର ଏଇ ଭିଡ଼ିଓ ଦ୍ୱାରା ଏଇ ସଂଖ୍ୟା ରେଖାର ପରିମେୟ ସଂଖ୍ୟା ହଉ କିମ୍ବା ମୋ ଭିଡ଼ିଓର ସମସ୍ତ ଗଣିତ ପାର୍ଟ ଗୁଡ଼ାକୁ ତମେମାନେ ବୁଝିପାରୁଛ।